ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଦୁଇ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଶୁକ୍ରବାରଠାରୁ ସ୍କୁଲ ଯାଇ ନିଖୋଜ ଅଛନ୍ତି ଦୁଇ ଛାତ୍ରୀ। ଛାତ୍ରୀ ଦ୍ୱୟ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପଢୁଥିବା ବେଳେ ଶୁକ୍ରବାର ସକାଳୁ ସ୍କୁଲ ବସ୍ରେ ଚଢ଼ିଥିଲେ, ହେଲେ ସ୍କୁଲରେ ପହଞ୍ଚି ନଥିଲେ। ସ୍କୁଲ ବାହାରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଘଟଣାକୁ 7 ଦିନ ବିତିଥିଲେ ବି ଦୁଇ ଛାତ୍ରୀଙ୍କୁ ଖୋଜି ପାରିନି ପୋଲିସ। ଏନେଇ ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି ନିଖୋଜ ଛାତ୍ରୀଙ୍କ ପରିବାର। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବଡକଳାକୋଟ ଆବାସିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 80ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅସୁସ୍ଥମାନଙ୍କୁ ପ୍ରଥମେ ଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା ଛାତ୍ରଛାତ୍ରୀଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ଡିପିସି ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ବାନ୍ତି ହେଉଥିବା ଅଭିଯୋଗ କରିଥିଲେ। ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ପିଲାମାନଙ୍କ ସହ ଆସିଥିବା ଶିକ୍ଷୟିତ୍ରୀ କହିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡକାଯାଇଥିଲେ ମଧ୍ୟ ସେମାନେ ଆସିନଥିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିନାହିଁ ବୋଲି ସେ କହିଛନ୍ତି।
ଆମେ ଦିନବେଳା ଘଣ୍ଟାରେ ଖାଇଥିଲୁ ଭାତ ଏବଂ ଡାଲମା। ଡାଲମାରେ ମିଶା ଯାଉଥିଲା ଡାଲିରେ ଔଷଧ କ'ଣ ପକାଉଥିଲେ। ତାପରେ ଖାଇଛୁ। ଆଉ ଥରେ 2-3ଟା ପର୍ଯ୍ୟନ୍ତ ସେମିତି ଭଲ ରହିଥିଲୁ, କିନ୍ତୁ 4ଟାରୁ ସମସ୍ତେ ପ୍ରାୟ ପିଲାମାନେ ମିଶି ବେଶୀ ବାନ୍ତି କଲୁ ଏବଂ ପେଟ ବି ବ୍ୟଥା ହେଲା, ମୁଣ୍ଡ ମଧ୍ୟ ବହୁତ ବ୍ୟଥା ହେଲା।
ବାନ୍ତି ବାନ୍ତି ଲାଗୁଛି, ପେଟ ବ୍ୟଥା ଲାଗୁଛି, ମୁଣ୍ଡ ବ୍ୟଥା ଲାଗୁଛି। ଭାତ ଏବଂ ଡାଲମା ଖାଇଥିଲୁ। ଡାଲମାରେ ଔଷଧ ମିଶା ଯାଇଛି ବା ବାସ୍ନା ଆସିଛି, ଟିକେ ଖାଇକି ତାଡ଼ିଦେଲୁ।
ବଡ଼କଳାକୋଟ ସ୍କୁଲରେ ମିଡ୍ ଡେ ମିଲ୍ ଖାଇକି ପିଲାମାନେ ଆଫେକ୍ଟେଡ଼ ହେଇଥିଲେ, ଇଣ୍ଡାଇଜେସନ୍ ହେଇଥିଲା। ତାକୁ ଆଣିକି ଆମେ ଗୁମା ସିଏସ୍ସିରେ ଆଡ଼ମିଟ୍ କରିଥିଲୁ। ତାପରେ କିଛି ପିଲାଙ୍କ ଦେହ ଅଧିକା ଖରାପ ହେବାରୁ ଆମେ ଡିଡିଏଚ୍କୁ 31 ଜଣ ପିଲାଙ୍କୁ ସିଫ୍ଟ କରିଥିଲୁ। ନା, ଆମେ ଦେଖିବୁ, ତାକୁ ଇନକ୍ୱାରି କରାଯିବ। ତ ଆମେ ତ ଏବେ ଇନକ୍ୱାରି କରୁନୁ, ଆମେ ପିଲାମାନଙ୍କର ହେଲ୍ଥ ଉପରେ ନଜର ଦେଇଛୁ। ତାପରେ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ।
ସ୍କୁଲ ପରିସରରେ ବୁଲିବେନି ବୁଲା ବିକାଳି। ଛାତ୍ରଛାତ୍ରୀଙ୍କୁ ଦେଖା କରିବା ପାଇଁ ଆସୁଥିବା ଅଭିଭାବକ ଓ ସମ୍ପର୍କୀୟଙ୍କ ପାଇଁ କରାଯିବ ଭିଜିଟିଂ ପାସ୍। ବିନା ପାସ୍ରେ କାହାରିକୁ ପିଲାଙ୍କୁ ଭେଟିବାକୁ ଅନୁମତି ମିଳିବନି। ଗୁରଗାଁव ରେୟାନ ସ୍କୁଲରେ ଛାତ୍ରଙ୍କୁ ଗଳା କାଟି ହତ୍ୟା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିୟମିତ ଭାବେ ବାଥରୁମ୍, କ୍ଲାସରୁମ୍, ଖେଳପଡ଼ିଆ, କ୍ୟାଣ୍ଟିନ୍ ଅଞ୍ଚଳକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିସରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସ୍କୁଲ ସମୟରେ କୌଣସି ଛାତ୍ରଛାତ୍ରୀ ଘରକୁ ଯିବାକୁ ଚାହିଁଲେ ସେମାନଙ୍କ ମାତା ପିତାଙ୍କୁ ଡାକି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୋଟର ଆଇଡି, ଆଧାର କାର୍ଡ ଯାଞ୍ଚ କରିବା ସହିତ ସ୍କୁଲକୁ ଯିବା ଆସିବା ସମୟରେ ସୁରକ୍ଷା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଛୋଟ ଛୁଆମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କିଛି ଗାଇଡ଼ଲାଇନ୍ସ, ଯେଉଁଟାକୁ ପିଲାମାନେ ସ୍କୁଲରେ ପ୍ରବେଶ କରିବା ସମୟରେ କିଛି ଗାଇଡ଼ଲାଇନ୍ସ, ସ୍କୁଲରେ ଥିବାବେଳେ କିଛି ଗାଇଡ଼ଲାଇନ୍ସ, ଯିବା ପରେ କିଛି ଗାଇଡ଼ଲାଇନ୍ସ, ଏମିତି କିଛି ଗାଇଡ଼ଲାଇନ୍ସ ଯେଉଁଟାକୁ ଆଡହିୟର କଲେ ଏଇ ଯେଉଁ ବିପଦ ହେଉଛି ସେ ବିପଦରୁ ରକ୍ଷା ମିଳିପାରିବ, ବିପଦ ସମ୍ଭାବନା କମିବ।
ସେପରି ରେନ୍ ସ୍କୁଲରେ ଛାତ୍ର ହତ୍ୟା ମାମଲା ପରେ ସିବିଏସ୍ଇର ଚେତା ପଶିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଜାରି କରିଛି ନୂଆ ଗାଇଡଲାଇନ୍। ସିବିଏସ୍ଇର ନୂଆ ନିୟମାବଳୀ ଅନୁଯାୟୀ ଏଣିକି ପ୍ରତ୍ୟେକ ସ୍କୁଲରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯିବ। ସମସ୍ତ ଷ୍ଟାଫ୍ ସ୍କୁଲ ଭିତରେ ପ୍ରବେଶ କରିବା ପୂର୍ବରୁ ହେବ ପୋଲିସ ଯାଞ୍ଚ। ସ୍କୁଲ ପ୍ରବେଶ ନେଇ ବାହାର ଲୋକଙ୍କ ପ୍ରତି ଲାଗିଛି କଟକଣା। ସ୍କୁଲର ବସ୍ ଡ୍ରାଇଭର, କଣ୍ଡକ୍ଟର, ପିଅନ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ପ୍ରତି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।